ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ କୁଇନ୍ ବ୍ଲଗର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଠି ହେଉଛି ଆମେ ଟିକେ ବସିଥିଲୁ ମୋବାଇଲ କାମ କରିବା ପାଇଁ। ତ ମୋ ବାପା କେବେ ନାହିଁ ମାଛରୁ ଆସିଗଲେନି। ତ ମାଛ ଆସିଛି ଆଜି କେତେ ବଡ଼, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଯିବା ମାଛ ଦେଖିବା ପାଇଁ। ସେଠି ଅଖୁଆଇ ଟିକେ ସର୍ଟ ଭିଡ଼ିଓ କରିଛି ମାଛର। ତ ହଉ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ତୋର ହେଲା 7 3 31।
ଏ ରହ, ଧତା ଧତା ସିଏ ଧରିବ ତ ଫଟୋ ଉଠେଇ ଗୋଟେ। ହଁ, ଆଉ ଥରେ ଆଉ ଥରେ। ଦେଖନ୍ତୁ, ଏଠି ଅଛି ମାନେ କେତେ ବଡ଼ ଗୋଟେ ମାଛ। ଏଠି କଣ୍ଟୁଆ ମାଛ, ଏଇ ଦେଖିପାରୁଥିବେ। ବେଚି ଗୋଟେ କଥା କଣ ପାରିବ। ଏଠି ଅଛି, ତାକୁ ପାଣି ଇଏ କରାହଉଛି। ଦେଖନ୍ତୁ, ମାନେ ଏତେ ବଡ଼ ମାଛ। ଏଠି ମୋ ମାମା ହଉଛି ମାଛ ଗିଳିବ। ରାଜା ଦେଖନ୍ତୁ, ରାଜା ଏଠି ପୁରା ଠିଆ ହେଇଛି।
ଆସିନି ମାଛ।
ମାଛ।
ଆମର ଇଏ ଆସିନି।
ଗୁରୁ ନା ମାଛ।
ଏଥର କାଟ, ଏଥର କାଟ ହବ।
ଏବେ କାଟ।
ଅଣ୍ଡାରେ ଖଡ଼ ଦଉଛ।
ତ ଏତେ ବଡ଼ କଣ୍ଟୁଆକୁ ଏବେ କାକି କାଟିବେ। ଏଟା ତାର ପାହୁଲା କାଟା ହଉଛି, କିସ କହନ୍ତି, ପାହୁଲା ନା ଆଉଲା କହନ୍ତି। ଘରେ କାଟା ଯିବ, ଏଠି କାଟା ଯାଉନି।
ଫଟୋ ଉଠୁଛ କି?
ଭିଡ଼ିଓ ଚାଲିଛି।
ଖାଲି ମାମା, ଖାଲି ପୁଣିଆ ନା ବସି ଦେଇଦ, ତାର ମାଂସ ହବ ଆଜି ଦେଇଛି।
ତାର ମାଂସ ହବନି, ତାର ବୋଧେ ରଖିବ ନା ଆଉ ମାଂସ ହବ।
ମାଂସ ହବ ତାର।
ପୁନିଆ ମାନାର ମାଂସ ହବ ତ କହିଲା କି?
ଏଟା ଆମରି ନାଇଁ ଯାଇଛି ତ, ଆମର ତ ସମସ୍ତେ ଏକଲା ଖାଇବନି ଏତେ। ତାଙ୍କର ଆଜି ଇଏ ଆମର ସେଇଟା।
ସେଇଟା କଣ୍ଟୁଆଟା।
ଆଁ? କଣ୍ଟୁଆ ଆଜି ଦାନ୍ତରେ ବାଜିବ, କଣ୍ଟୁଆ ମାଛ।
ଦେଖୁଛୁ, ଅଣ୍ଡା ତ ସବୁ ପଡ଼ିଗଲା।
ଜୋଇଙ୍ଗା ପୁରା ଫିଷ୍ଟ।
ତ କାକି ଏବେ କାଟି ପାରିବେନି, ସେ ନାଇଁ କାକା କାଟିବେ।
ତୁମ କାକା ତ ସବୁ କରିଦବ।
ହଁ, କାକାଙ୍କୁ ସବୁ ଜଣା।
ତ ମୁଁ ଆଜି ମୋ ବ୍ଲଗର ଦାୟିତ୍ୱ ମୁଁ ମୋ ଅଖୁଆଇକୁ ଦେଇଛି।
ସିଏ ଏଠି ଅଣ୍ଡା ଚଢୁଛି। ତେବେ କାକା ବସିଲେ ପନିକି ଧରି, କାଟିବେ କଣ୍ଟୁଆ ମାଛ।
ଧାର ଟିକେ କରି ଆଣିଥିଲେ।
ପନିକିରେ ନାହିଁ ଧାର, କାଟା ଯାଉନି କଣ୍ଟୁଆ ମାଛ।
ମତେ ଦିଅ।
ମାଛ କେ ଗୋଟେ କାଟା ହୁଏ କି ଜାଣିଛ ନା ତୁମେ?
ପୁରା ମତେ ଦିଅ।
ମାଛ ଯେହେତୁ ବରଫରେ ଥିଲା, ସେଥିପାଇଁ ଫୁଲ ହାର୍ଡ ହେଇକି ଅଛି।
5 ମିନିଟ୍ ଥାଉ। ଆଇସ ମୋର ମୁଁ ତ ଫ୍ରିଜ ବନ୍ଦ କରିଦେଇଛି।
ମୁଁ କହୁନି, ମୁଁ ଫୋନ କରିଦି ଟିକେ ପାଣି।
ବନ୍ଦ କରିଦେଇନି। ମାଛଟା ପୁରା ଷ୍ଟ୍ରଙ୍ଗ ହେଇଛି ନା।
ତାକୁ କୁଢାଡ଼ି ଆଣ ଚିରା।
ଦେଖନ୍ତୁ, ଏବେ ଆଇଲା ଆମ ଦାଉଲି।
ଦିଅ ଦିଅ।
ତ ଏବେ ଆଇଲା ଦାଉଲି, ତାକୁ ଏବେ ଖଣ୍ଡ ଖଣ୍ଡ କରି ହାଣାଯିବ।
ଦାଉଲିରେ କଟିଂ।
ହେଇ।
ଭାଗବେ।
ତେଲ।
ଚାନ୍ସରେ କଣ ନମ୍ବର ଶୋଇଛି।
ପଡ଼ିଯାଏ, ଦେଖାନି ଏଠି।
ଆମେରିକାର ଫିକ୍ସ ଫ୍ୟାକ୍ଟ୍ରିରେ ଯେରକମ ମାଛ ମେନକା ହୁଏ, ସେଇରକମ ଆଜି ହେଇଛି।
ଏଟା କଣ୍ଟୁଆ ମାଛ।
ଏଟା ଫ୍ରିଜରେ ରଖିଲେ ଟାଣ ହାଡ଼ ହେଇଛି, ନହେଲେ କିଛି।
କଣ୍ଟୁଆଟା।
ଏ ନେ ନେ ରାଣୀ।
ଏଟା ଫ୍ରିଜ।
ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମ ଗଡ଼ିଆରେ ମାନେ ମାଛ ଛଡ଼ା ହେଇଥିଲା ଯେ ମାଛକୁ ଖାଇତେ ଦିଆଯାଇଛି, ଭୁଜା ଦିଆଯାଇଛି। ତ ଦେଖନ୍ତୁ କେମିତି ଭାବରେ ମାଛ ସବୁ ଆସି ଖାଉଛି, ମାନେ ବହୁତ କା। ତୁମେ ତ ଦେଖୁନି ୟୁଟ୍ୟୁବର, ସବୁଦିନ ଛଡ଼ାବେ। ମାନେ ବହୁତ କା ମାଛ ଅଛି। ଦେଖନ୍ତୁ, ସେ ଏତିକି ସବୁ ଭୁଜା ଦିଆଯାଇଛି, ଆଉ ଟିକେ ବେଳକୁ କିଛି ବି ନଥିବ, ସବୁ ଖାଇ ଦେଇଥିବ, ସରିଥିବ ପୁରା। ଏଇ ଦେଖନ୍ତୁ।
ଦେଖନ୍ତୁ, ମାଛ ପଡୁଛନ୍ତି।
ସିଲୁ ଏଠି ଅଛି, ମୋ ବାବା ଏକା ବସିଛନ୍ତି, ଦେଖନ୍ତୁ ରାଜା। ତ ଗାଇସ୍, ଏବେ ହଉଛି ମାନେ ବରଫ ଗାଁକୁ ଆସିଥିଲା ବରଫ ବିକିବା ପାଇଁ, ତ ସେଇଥିପାଇଁ ଅଖୁଆ ଯାଇଥିଲା ବରଫ ଆଣିବା ପାଇଁ। ତ ଦେଖନ୍ତୁ, ଆମେ ସମସ୍ତେ ବରଫ ଖାଉଛୁ, ବରଫର ମଜା ନେଉଛୁ ଆମେ ସମସ୍ତେ। ମୁଁ ବୁଝିପାରୁନି ମାନ ଭାଇ କ୍ୟାମେରାକୁ ଏଇନା କିସ ପାଇଁ ଲାଜ କରେ। ଦେଖୁଛନ୍ତି, ଅଖୁ ଭାଇ ପୁରା ଜମା ଲାଜ କରେନି ସିଏ। ସେ ଦେଖନ୍ତୁ।
ଏଇଟା କରୁ, ମୁଁ ଏଡିଟର କାଟିଦେମି ଟୋଟାଲି।
କିସ ଆଉତାରେ?
ଏଡିଟର ମୁଁ ହେଲା।
ଏଡିଟର ନିଜ କହୁଛି ଯେ ମୁଁ ନିଜେ
ମୁଁ ଏଡିଟର।
ଯେତିକି ହବ ଟୋଟାଲ ଉଡ଼ିଦେମି, କଟ୍ କଇଁଚି
କରିଦେବି।
ଖାଲି କାଟି ହୁଏ କହି ନା ମାରିବୁନି।
ମାରିଦେମି, କଇଁଚି ମାରିଦେମି ଏତିକ।
ଦେଖନ୍ତୁ, ଏବେ ଆମେ ଖାଇବୁଛେ, ମଜା ନେଉଛେ। ଆଉ ଏପଟରେ
କଣ ପାଇଁ ନା ମାନେ ବହୁତ ବାଧିଗଲା ତାକୁ।
ଏଠି ମୋ ବିଜୟ ଗାଡ଼ି ଧଉଛି।
5 ଟଙ୍କିଆ ବରଫ ଖାଇ ପେଟ ହେଲା ଥଣ୍ଡା।
ସିଏ ନାଇଁ ବରଫ ନାଇଁ, ବରଫ ଖିଆ ସରିଗଲାନି ତାର ନା ବିଜୟ ସରିଗଲାନି ନା?
ଖାଇତେ ମତେ ଦେଲାନି।
ହଁ, ଆଉ ଥରେ ସମସ୍ତ ପାଇଁ ଯାଇଥିଲା।
ଦେଲାନି ମତେ।
ଆଉ ଏଠି ବାବା ଖାଉଛନ୍ତି। ବାବାର ଖିଆ ଟିକେ ଅଲଗା ପ୍ରକାର ଷ୍ଟାଇଲ ବସାଣି ଆଗା। ଆହୁରି ଭାତ ଖାଇତେ ବନି, ଆହୁରି ଟିକେ ଅଲଗା ଷ୍ଟାଇଲ।
କଣ୍ଟୁଆ ମାଛ ଆସ ଆସ ଖାଇବ ଆସ।
ୟାର ଗୋଟେ ପରିପୂର୍ଣ୍ଣ ଭିନ୍ନ, ତାର ପରିପୂର୍ଣ୍ଣ ଭିନ୍ନ।
ଦେଖନ୍ତୁ, ସରିଗଲାନି ବରଫ ଖିଆ।
ପାଳ ଯେତେବେଳେ ହଉଥିବ ସମସ୍ତ ଗାଣ୍ଡିରେ ୟା ଗାଣ୍ଡି ଟେକା ହଉଥିବ, ତା ଗାଣ୍ଡି ଟେକା ହଉଥିବ।
ଏଇ ମୁଁ ଯିମି କ୍ୟାମେରା ନେଇକି।
ମୋ ବା ଦେଖିବୁ ରାଜେ ଏ ରାଣୀ କାଲି ବସିଛି ରାଜେ କ୍ୟାମେରା।
ଆଜି ମାନେ ଆପଣମାନେ ଦେଖିଲେ କଣ୍ଟ ମାଛ, ଆଉ ଏଗୁଡ଼ା ସବୁ କିସ ଫିରିକି,
ହଁ।
ଚିଙ୍ଗିଡ଼ି।
ସେଟା ଫିରିକି ନା ଫିରିକି, ଆଉ
ୟାକୁ ମଞ୍ଜାରି।
ମଞ୍ଜାରି ଚିଙ୍ଗୁଡ଼ି।
ଚିଙ୍ଗିଡ଼ି।
ଫିରିକି ମାଛ ହଉଛି ମୋ ବିଜୁ ଭାଇ ପସନ୍ଦ, ବହୁତ ପସନ୍ଦ।
ମୁଁ ଦେଖ କାଟିଦେମି, ମୋର ଯେତେ ବାହାରିବ କାଟିଦେମି ଟୋଟାଲି।
ବେ କିସ କହୁଛି କିରେ, ଡାକି ଡାକି ଯାଉଛି।
କିସ କି?
ଫିରକି ତ
ହଁ।
ମୋର ଯେତିକ ଆଇବ ଟୋଟାଲ
ମୋର ବି ପସନ୍ଦ।
ପାଳ ଖାଉନୁ ପସନ୍ଦ।
କାଟିଦେମି।
ଓଇ, ତୁ ମତେ ଟିକେ କହିବୁ କି ତୋର କିସ ପ୍ରୋବ୍ଲେମ କ୍ୟାମେରାରେ ବାହାରୁନା ତୁ?
ମୁଁ ୟୁଟ୍ୟୁବକୁ ଯାଉଛି ଚାହୁଁନି, ୟୁଟ୍ୟୁବରେ ବାର୍ତ୍ତା ଯାଉନି ମୁଁ।
ଭାଇ, ତୁ ୟୁଟ୍ୟୁବ ଯିବୁ ମାମାରେ ଲାଇକ୍।
ସେ ବରଫର ପିଟିମି ଦେଖିବୁ ବା ଦେଖିଲୁ।
ବେ ମତେ ଏ ରାଧାଣୀ ଡାକୁ ଯାଇଥିଲି।
ଦରକାର ନାହିଁ ମୋର ଲାଇଭ୍ ସବସ୍କ୍ରାଇବ।
ହୁଁ।
କିଶକ ଦଶ ଭାଣି ଛୁଆ ତା ସାଙ୍ଗ ଜଣେ ସେଇଠି, ସିଏ ବି ମାମୁଲି ହେଲା। କହୁଛି, ମାମୁଁ ତୁମେ ରାନ୍ଧା ରାନ୍ଧୁନି କି? ରାନ୍ଧା ଜାଣ କି? କ୍ଷୀରି ରାନ୍ଧ।
ଇ ଭାଇ ମା।
ମୁଁ କହିଲି, ହଁ, ଟିକେ ରାନ୍ଧେ, ଜାଣିନି ଯାଅ।
ହୁଁ। ହଁ, ଦେଖୁଛ ନା?
ବାହାରିଗନି। ଏଥର ମୋର ଅନଲାଇନ୍ କଲ୍ ଆଇବ ଯେ ଟିକେ ମଟନ୍ ରାନ୍ଧା ଆଇବ ତ।
ଯାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି କାହାର ରାନ୍ଧା ରାନ୍ଧି ହବ ତାହେଲେ ମୋ କହିକୁ ଡାକିବ, ସେ ଭଲ ରାନ୍ଧେ।
ଭଲ ରାନ୍ଧିଦେମି, ଏକାଥରେ 10 ଜଣ ଜାଗାରେ କେହି ଖାଇବନି। ଏଇରକମ ରାନ୍ଧିଦେମି, ଲୋକର ଥରେ ଡାକିଥିବ କହିବ ଆଉ ଥରକୁ ଜମା ଡାକିବିନି, ଆମର କିଛି କରିବାନି।
ହୁଁ।
ରାଣୀ ବାପା କଣ
ରୁହ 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 ବାବା, ମୁଁ ନାଇଁ ଯାଇ କହିବ।
ବିଜୟ ଇଲେକ୍ସନ ଏଠି ଆମର ରାନ୍ଧା ହେଲା ନା।
ହୁଁ।
ତାକୁ ହାରା କରିଯିବ, ଇଏ ତରକାରୀ ରାନ୍ଧିଛି କେହି ହେଲା। କହିଲା ମୁଇଁ ରାନ୍ଧିଛି ବୋଧେ। ଏତେ ଭଲ ରାନ୍ଧୁ? କହିଲା ମୁଁ ଯାଇନି ଲୋକ ଯାଇ।
ଖରାପ ତାକୁ କହିଲା।
କହିଲା ଏତେ ତରକାରୀ ଭଲ ରାନ୍ଧୁଛୁ? କହିଲା ଲୋକ ଡାକେ, ମୁଁ ଯାଇନି ରାନ୍ଧେ ହେ।
କିଛି ରାନ୍ଧି
ଦେଖା
ଏଠି କଥାରେ ବୁଝି ହେଲାନି କିଛି ନା।
ଯାକି କାକା ରାନ୍ଧା ଶିଖିନାହାନ୍ତି, କିନ୍ତୁ ଜଣକା ଆଗରେ ଟାଉଟର କରିଦେବେ ମୁଁ ଭଲ ରାନ୍ଧିବି।
କା ବାବା ଜାଣନ୍ତି, ମୋ ବାପା ନା।
ହୁଁ।
ମୋ ମାନେ କାହାକୁ ଡକାଉଛି। ଏଠି ଦେଖିପାରୁଥିବେ, ଆମର ସବୁ କି ମାଛଟା ହେଇଥିଲା, ପଙ୍ଗାସ ନା କଣ୍ଟୁଆ? ହଁ, କଣ୍ଟୁଆ ମାଛ ସବୁ ଭାଜିକି ରଖାହେଇଛି। ସେଠି ବି ଆଳୁ ଭଜା ହବ, ତେଲରେ କଞ୍ଚା ଲଙ୍କା ପଡ଼ିସାରିଛି, ଏବେ ତରକାରୀ ହବ। ଓହୋ, ମାମା ଏଠି ଯୋଗାଡ଼ କାଟୁଛି।
ହୁଁ। ପରିବା କାଟିକି
ହଁ, ପରିବା। ହଁ, ଦହିବରା। ତ ଦେଖନ୍ତୁ, ଏଠି ମୋ ବୁଢ଼ାପା କିସ କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। କିସ କରୁଛ ବୁଢ଼ାପା? ଧଣିଆ କୁଟୁଛନ୍ତି। ଏଠି ବୁଢ଼ାପା ଚାଲିଛି ଧଣିଆ କୁଟା। ଧଣିଆକୁ ଭାଜିକି ତାକୁ କୁଟା ହଉଛି, ତାପରେ ସେଗୁଡ଼ାକ ପାଣିରେ ପକେଇକି ଖିଆ ହବ। ତ ଗାଇସ୍ ଦେଖନ୍ତୁ, ଏଠି ହେଉଛି ଘରକୁ ଆସିଛି ଦହିବରା, ଆଉ ଏଠି ତରକାରୀ ଇଏ ସବୁ ଅଛି ଜିନିଷ।
ତ ଚାଲନ୍ତୁ, ୟାକୁ ଏବେ ପ୍ରସ୍ତୁତ କରିଦେବା ଟିକେ, ତାପରେ ଯାଇକି ଦହିବରାର ଆମେ ମଜା ନେବା। ତ ଆଗେ ଦହିକୁ ଟିକେ ଅଲଗା କରିଦେବା, କାହିଁକିନା ମିଶିଦେଲେ ଏତେ ଭଲ ଲାଗିବନି ସେତେ, ସେଇଥିପାଇଁ ଟିକେ ଅଲଗା କରିଦେବା। ତ ଓକେ, ୟାକୁ ଚାଲନ୍ତୁ ଏବେ ଟିକେ ଭାଙ୍ଗିଦେବା। ଦେଖନ୍ତୁ, ଏବେ ଦହିବରାରେ ଆଳୁଦମ ପଡ଼ିସାରିଛି। ତ ୟାକୁ ଏବେ ମିକ୍ସ କରିଦେବା। ନା ନା, ତ ଏଠି ପିଆଜ ଦେଖୁଛୁ, ପିଆଜ ପଡ଼ିସାରିଛି, କାହିଁକିନା ଦହିବରାରେ ପିଆଜ ମାନେ ବଢ଼ିଆ ବହୁତ ଟେଷ୍ଟ ହୁଏ। ତ ଏବେ ପକେଇବା ଖାଲି ଅଳ୍ପକା। ଏ ପିଜୁ ଭାଇ, ପ୍ରସ୍ତୁତ ହେଇଯାଇଛି ଏବେ ଦହିବରା। ତ ଦେଖନ୍ତୁ, ଏଠି ଏବେ ଭାଗ ସରିଯାଇଛି। ତ ଏବେ ଟିକେ ଖାଲି ପିଆଜ ପକେଇଦେବା। ତାପରେ ଝୁରା ଭଜା। ଏ ରାଜୁ ଭାଇ, ଭାଇ ନିଅ ବେ, ଦହିବରା ନିଅ। ଏ ଆଖୁ ଭାଇ, ଏଟା ତୁ ରାଜା କି ଖାଇବ ମିଶିକି ଆଉ ହଉଛି ନା।
ମୁଁ ରାଜା ଖାଇବି।
ହୁଁ।
ରାଜା ତ ଖାଇଦିଅ, ଖାଇଦେବ ନା ନାଇଁ?
ରାଜା ଖାଇନି ପୁରା ଅଳ୍ପ ଖାଇ। ତୁମର ତୋର ଘରେ ରଖିଦେବି ନା ଏଇଠି ନେବି?
ଏଇଠି ଭୋକ ଲାଗିଲାଣି, ଖାଇଦେବା।
ପାବେ କେହି ଉଠାଣିମି ଚାମଚ ଏତିକା। ନା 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 ନା, ଧ ତୋର ଏଟା ବେଲା ରାଜଭାଇ ତାଟିଆ। ମାନେ ଏଇ ସେଇଠି ଚାଲ, ଆମର ତୋର ମୋର କି ଅଛି।
ରଖିଦେ।
ରହ, ତ ରଖିଦେମି ତ। ହଉ, ଠିକ ଅଛି। ମାନେ ଆମର ସେଟା ଉଠି ନ ଯାଉନୁ ଟିକେ। ଆଜ୍ଞା। ଆପଣମାନେ କଣ ୟାକୁ ଚିହ୍ନି ପାରୁଛନ୍ତି? ଟିକେ ଦେଖ, ଏବେ ଅନ୍ଧାର ଦେଖାଯାଉଛି, ଏପଟକୁ ଟିକେ ଯା। ମୁଁ ତ ଚିହ୍ନି ପାରୁନି ଇଏ କିଏ। ଯଦି ଆପଣମାନେ ଚିହ୍ନି ପାରୁଥିବେ, ତାହେଲେ ନିହାତି ଭାବରେ କମେଣ୍ଟ କରିବେ। ବେଟି ଭୁଲ। ବେଚେ ଏପଟେ ନା ଯେ ଆଗ ଆଡ଼କୁ ଟିକେ ଏପଟେ ମୁହଁ କର। ଓହୋ, ଇଏ ତାହେଲେ ରାଜା। ସବେ ବେଶୀ ଜମା ରହୁନି। ଭାଇ, ତୁ ତାରିର ଘରକୁ ଯା ଜଲ୍ଦି।
ଆଇ ଦେଖେ କହୁଛା। ବେଦା, ଟିକେ ଠିଆ ଦେଇକି ଗୋଟେ ଠିଆ। ଏପଟେ ମୋ ଖାଲି ଗୋଟେ ଫଟୋ।